ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ବିଶ୍ୱାସ କରିବେନି, ଗତକାଲି ଆଉ ଆଜି ଆମ ଘରେ ଯାହା ମାନେ ସମାଜ ପେପର ନା, ଆମର ସମାଜ ପେପରରେ ଯାହା ରାଶିଫଳ ବାହାରୁଛି ସବୁ ସତ ହେଉଛି। ଆଜି ମୋ ଝିଅର ହେଉଛି ମକର, ମୋ ପୁଅର ହେଲା କ'ଣ କୁହନ୍ତୁ ତ, କନ୍ୟା। କନ୍ୟାର କାଲି କନ୍ୟାର ବାହାରିଲା କ'ଣ ଗୋଡ଼ ଯନ୍ତ୍ରଣା ଆଉ ଅଣ୍ଟା ଯନ୍ତ୍ରଣା। ମୋ ପୁଅ ଛୋଟା ହେଇକି ଘରେ ବସିଛି, ତାର ହେଲା। ମୋ ଝିଅର ଆଜି ଅଛି। ବାପା କ'ଣ ଦେଖେଇବି ଆପଣଙ୍କୁ ବାହାରିଛି। ମୋ ଝିଅ ସାଙ୍ଗ ଟିକେ କଥା ହେଇଯାଆନ୍ତୁ। ମୋ ଝିଅ ପଢ଼ିକି ଗାଧେଇ ସ୍କୁଲ ଯିବା ପାଇଁ ବାହାରିଲା, ତ କହିଲା, ମାମା ମୁଁ ଟିକେ ଯାଉଛି ଗାଧେଇ ଆସିବି। ବାଲକୁନିରେ ଗାଧଉଥିଲା, ପଡ଼ି ପୁଡ଼ାକି ଦେଖି ସିଧା କର। ଏଇଟା ବାଡ଼େଇ ହେଇଛି, ବହୁତ ଜୋର ପଡ଼ିଛି, ବାଡ଼େଇ ହେଇଛି। ଭଲ ଲାଗୁଛି ନା ଧନ? ଭଲ ଲାଗୁନି। ଏଇ ତା ବାପା ସାଙ୍ଗରେ ବାହାରିଲାଣି। ଧୀରେ ହେବ, ଧୀରେ। ତା ବାପା ସାଙ୍ଗରେ ବାହାରିଲାଣି। ତା ବାପା କହିଲେ ନେଇଯିବେ, ଦେଖିବା। ଇଞ୍ଜେକ୍ସନ୍ କଥା ଯେମିତି କହିଲେ, କହୁଛି ନା ଆମର ଭଲ ହେଇଗଲାଣି। ତା ବାପା କହିଲେ ନା, ନେଇକି ଯିବା, ନେଇକି ଯାଇକି ତାର ଔଷଧ କି କ'ଣ ଦେବେ ଡକ୍ଟର ଦେଖେଇବା, କାହିଁକିନା
ଇଞ୍ଜେକ୍ସନକୁ ଡରେନି ଅଙ୍ଗନବାଡ଼ି ମୋତେ ଯେତେ ଇଞ୍ଜେକ୍ସନ ଦେବେ ସେଇକୁ ଛିଆ।
ତ ଯାହା ହଉ, ମାନେ ପଡ଼ିକି ପଛେ ଚୁନ ଚୁନ ହେଇଗଲାଣି, କିନ୍ତୁ ମୁହଁ ଯାଉନି। ଯାହା ହଉ, ତାର ଯିବ ତା ବାପା ସହିତ, କ'ଣ କ'ଣ କରିବ ତାର ଦେଖିବ। ତାର ତା ବାପା ନେଇକି ଯିବେ, ଆଣିକି ଛାଡ଼ିକି ପୁଣି ସ୍କୁଲ ଯିବେ। ଚାଲନ୍ତୁ ମୁଁ ଦେଖେଇବି ରାଶିଫଳ। କି ମାନେ ଗରମ ହେଉଛି ଦେଖନ୍ତୁ। ଦେଖନ୍ତୁ, ମୋ ପୁଅର ଏଇ ଗୋଡ଼ଟା କେତେ ମାନେ ଛାଡ଼ିଗଲାଣି, ବ୍ଲଡ଼ଟା ପୁରା ଜମାଟ ବାନ୍ଧିକି ଏଇରକ ପୁଟୁଳର କହିଥିଲା। ତ ବରଫ ଲଗେଇ ଲଗେଇ ଯାଇକି ଏକ୍ସରେ କାଲି କରେଇଲେ। ଏଇ ଜାଗାଟା, ଏଇ ରୁମାଲ ଅଛି ସେଇଠି। ଡାକ୍ତରକୁ କହିବୁ ମା, ଅନା ମୋତେ ଚାହାଁ, ଡାକ୍ତରଙ୍କୁ କହିବୁ କେଟା ବଥା କରୁଛୁ। ହଁ, ଆଉ ଟିକେ ପଡ଼ିଯିବୁ।
ମୁଁ ଯାଉଛି ପଡ଼ିନା।
ରୁମାଲଟା ନେଲୁ ନା? କହିବୁ ମୋ ରକା ରହିଗଲା, ଆରକୁ ବାନ୍ତି ହେଇଗଲା, ସବୁ କଥା କହିବୁ ଡାକ୍ତରକୁ। ତୁଇ ଯାହା ବାକି ଥିଲୁ ଡାକ୍ତର ଯିବା ନା। ଆଗେ ଜେଜେ, ତାପରେ ଭାଇ, ତାପରେ ତୁ, ତାପରେ ମୁଁ, ତାପରେ ମା ଯିବା। ଆମ ଖାଲି ଡାକ୍ତର କତିକି ଯିବା। ଖରାଟା ବି କରୁଛୁ ବାପରେ। ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ କି ଇଞ୍ଜେକ୍ସନ ଦିଆ କରେନି ଦୁନିଆ।
ଇଞ୍ଜେକ୍ସନ୍ ଦେବେ ନା ଔଷଧ? ତ ଦେଖନ୍ତୁ, ମକର ରାଶିର ଦେଇଛି। ମୋ ଝିଅର ହେଲା ମକର। ଧୈର୍ଯ୍ୟବାନ ହେଲେ ବିପଦରୁ ଉଧୁରି ଯାଇପାରନ୍ତି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି, ତଥାପି ସାମୂହିକ କାର୍ଯ୍ୟ କରିବାରେ ଆଗ୍ରହୀ ହେବେ। ଜଳଯାତ୍ରା ମନା, ପ୍ରତିପାଦ ଘାତରେ ସତର୍କତା ଆବଶ୍ୟକ। ଆଉ କାଲିକା ପେପର କାଳେ ଗଲା ତୋର ଆଜି? ଦେଖନ୍ତୁ, କନ୍ୟାରେ ଦେଇଛି ରବିବାର ଶ୍ରୀଲାଭ ହେବ, ସୋମବାର ମଙ୍ଗଳବାର ଗୋଡ଼ ଅଣ୍ଟାରେ ଯନ୍ତ୍ରଣା ଦେଖାଦେବ, ବୁଧବାର ଗୁରୁବାର ଆୟୁ ବୃଦ୍ଧି, ଶୁକ୍ର ଶତ୍ରୁତାର ବିକଳିତ ହେବେ। ଦେଖୁଛ ନା, ସୋମବାର ମଙ୍ଗଳବାର ଗୋଡ଼ ଅଣ୍ଟାରେ ଯନ୍ତ୍ରଣା ଦେଖାଦେବ। ମାନେ ମୁଁ ପେପର ପଢ଼ିଲା ବେଳେ ଗୋଟେ ଜିନିଷ ଦେଖିଲି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ମୁଁ ଠିକ୍ ଭାବିଲି। ଦେଖନ୍ତୁ, ପଥର କାରିଗରଙ୍କ ଅଜବ ନିଶା!ଖାଉଛନ୍ତି ଜିଅନ୍ତା ମାଛ, କଙ୍କଡ଼ା ଓ କୁକୁଡ଼ା। କେଇଠି? ଆମ ଏଇ ନୀଳଗିରି। ଏଲୋ ମା ଗୋ, ଦେଖୁଛନ୍ତି ନା କି ନିଶା! ସତ କଥା ଖାଇ ଦେଉଛୁ ଲୋ ବାବା। ମା ଦେଖ, ଏଇ ଯେ ଦେଖେଇଲି ନା କ'ଣଟା ମୋର ଏଇଠି ଗୋଟେ କ'ଣ ବଥ ବାହାରିବ ତ, ଯେଟା ଦେଖେଇଲି ନା, ଆମ ଗାଁରେ ଏଇଠି ଥରେ ମାଇ ଧୁବେଇଥିଲ ନା କି ମାଛ କ'ଣ ଗିଳି ପକେଇଲା, ମରିଗଲା ଯେ ତଣ୍ଟିର କଣ୍ଟିଆ କଉ ମାଛ ଧରା ହେଉଥାଏ ଗଡ଼ିଆର। ଆଉ ସମସ୍ତେ ତାଙ୍କର ଜିଦି ମାରିଲେ ଯେ ଏଇଟା କଞ୍ଚା ଖାଇପାରିବୁ ନା, କଞ୍ଚା ଖାଇପାରିବୁ ନା।
ସତକୁ ସତ ସେ ଗିଳି ପକେଇଲା। ଗିଳି ପକେଇକି ଆଉ ତ ସେଇ ଯେ କଣ୍ଟା ଗୁଡ଼ା ତା ତଣ୍ଟିରେ ଲାଗିଗଲା, ସେଇଠି ମା ମଲା ନା ହସ୍ପିଟାଲ ଗଲା ଲୋ? ସେଇଠି ମରିଗଲା, ସେଇଠି ମରିଗଲା। ତ ମୁଁ କାଲି ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି ସାଙ୍ଗମାନେ। ଝିଅ ମୋର ତ ଗଲା ତା ବାପା ସହିତ ଦେଖିଲେ, ମାନେ ହସ୍ପିଟାଲରୁ ସେ ଘର ପହଞ୍ଚିଛି କେମିତି ସିଏ ଜାଣିଛି। ତା ବାପା କହୁଛନ୍ତି ତାକୁ ଏତେ ଜ୍ୱର, ମାନେ ମୁଁ ଔଷଧ ଡାକ୍ତର ଦେଖେଇଲି, ଔଷଧ ନେଇକି ଆସିଲି, ତାପରେ ରାସ୍ତାରେ ଆସିଲା ତାକୁ ଜ୍ୱର ହଠାତ୍ କାହିଁକି ଏମିତି ହେଲା ମୁଁ କେମିତି ଜାଣିବି? ପୁଣି ତା ବାପା ଯାଇକି ଔଷଧ ନେଇକି ଆସିଲେ, ଆଉ ଝିଅକୁ ନେଲେନି। ତ ମାନେ ତାର ଯେ ପଡ଼ି ଯାଇଥିଲା ତା ସେଇଟା ଟିକେ ବଥା କମିଯାଇଛି, କିନ୍ତୁ ପ୍ରବଳ ଜ୍ୱର। ବାପାକୁ ନାହିଁ ନଥିଲା ଝାଡ଼ା ହେଉଛି, ପୁଅର ତ ଗୋଡ଼। ମାନେ ଆମ ଘରର ଅବସ୍ଥା ସାଙ୍ଗମାନେ, ମୁଁ ଏମିତି କହିବାକୁ ଚାହିଁବି ଯେ ଯଦି ଆପଣମାନଙ୍କୁ ଭୋକ ବି ଲାଗୁଥିବ, ମୁଁ ଯାଇକି ବାଢ଼ି ଆଣିବି, ମାନେ ଆପଣ 2 ଗୁଣ୍ଡା ଖାଆନ୍ତୁ, 3 ଗୁଣ୍ଡା ବେଳକୁ ଆପଣଙ୍କୁ ଇଚ୍ଛା ହେବନି। ମାନେ ଏମିତିକା ପରିସ୍ଥିତି, କାନ୍ଦି ହେଉନି, କହି ହେଉନି। ମାନେ କହନ୍ତିନି ଯେ ଅଦେଖାଲା ଘା ଦେଖେଇ ହେବନି କି ଦେଖି ହେବନି, ସେଇ ଟାଇପ୍ର ଆମ ଘରର ଅବସ୍ଥା। ସମସ୍ତଙ୍କ ମନ ବି ବହୁତ ଦୁଃଖ। ହସୁଛେ, କଥା କହୁଛେ, ସବୁ ଜିନିଷ ହଠାତ୍ ହଠାତ୍ ସବୁ ଜିନିଷ ବାହାରୁଛି। ଆଉ ସମସ୍ତେ ବି କହୁଛନ୍ତି, ଗାଁରେ ବି ମୋ ବୋଉ ବି କହୁଛି ଯେ ଘରର ଗୁରୁଜନ ଲୋକ ଏମିତି ହେଲେ ଟିକେ ପୀଡ଼ଉଛୁ। ତ ଆମ ଘର ସେଇ ଅବସ୍ଥା। ତ ଏବେ ମା, ମୁଁ ଆଉ ତାଙ୍କ ପୁଅ ଟିକେ ଭଲ ଅଛୁ, ଭଲ ଅଛୁ ମାନେ ଟେନସନ୍ରେ ଭଲ ନାହୁଁ, ଖାଲି ଦେହରେ ଭଲ ଅଛୁ। ତ ଏମିତି କଥା। ତଥାପି ପୁଅ ଆମର ସାଇକେଲିଂ କରିକି ଯାଉଛି, ତା ଫୁଲାଟା ଟିକେ କମିଯାଇଛି, କିନ୍ତୁ ସିଆଡ଼ୁ ଆସିବ ଆମର ବସିପାରିବନି, ବରଫ ମାର, ଏଟା ମାର, ସେଟା ମାର। ତ ଏମିତି କଥା। ମୁଁ ଏଣ୍ଡିଙ୍ଗ କରିନଥିଲି ନା ସାଙ୍ଗମାନେ, ତ ଭିଡ଼ିଓ କେମିତି ପୋଷ୍ଟ କରିବି ଯାଇକି ଏଣ୍ଡିଙ୍ଗ କରିନାହିଁ, ଆପଣମାନଙ୍କୁ କିଛି କହିନାହିଁ। ଏମିତି ଅବସ୍ଥା ସାଙ୍ଗମାନେ। ତ ପ୍ଲିଜ୍ ମୋ ପାଇଁ ଠାକୁରକୁ ଡାକନ୍ତୁ ଯେ ଆମ ଫ୍ୟାମିଲି ଭଲରେ ରହୁ, ବାପାଙ୍କ ଅବସ୍ଥାଟା ସୁଧୁରି ଯାଉ। ଯିଏକି ମୁଁ ଜାଣିଛି ବାପାଙ୍କ ଅବସ୍ଥା ଆଉ କେବେ ବି ସୁଧୁରିବ ନାହିଁ। ତଥାପି କ'ଣ କରିବା ସାଙ୍ଗମାନେ, ମାନେ ଯେତେ ପର୍ଯ୍ୟନ୍ତ କହନ୍ତିନି ଆମେ ପାରିବା ସେତେ ପର୍ଯ୍ୟନ୍ତ ତ ବାପାଙ୍କୁ ନେଇକି ଚାଲିବା। ତଥାପି କାଲି କହିଛନ୍ତି ତା ବାପା ନେଇକି ଯିବେ ବାପାଙ୍କୁ। ବାପାଙ୍କୁ ତ ବାଇକ୍ରେ ବସିପାରିବେନି, କାରରେ ନେବେ କି ବାଇକ୍ରେ ଯଦି ମୋ ପୁଅ ଧରିକି ବସିବ, ତ ତା ତ ଭୀଷଣ ଭାବରେ ପାଠପଢ଼ା ଚାଲିଛି। କ'ଣ କରିବା ଦେଖିବା, ଆପଣମାନେ ତ ଅଛନ୍ତି, ମୁଁ ତ ବ୍ଲଗ୍ରେ ଦେଖାଉଥିବି। ଏମିତି କଥା। ଆପଣମାନଙ୍କ ସହିତ କଥା ହେଇ ଟିକେ ଖୁସି ଲାଗେ, ମନ ବି ପରିବର୍ତ୍ତନ ହେଇଯାଏ ଯେ ଚିନ୍ତା ଥାଏ ଏମିତି କାମ ସାରିବି, ସେମିତି କାମ ସାରିବି, ଭିଡ଼ିଓ କରିବି, ପୋଷ୍ଟ କରିବି। ତ ଏମିତି କଥା ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟାଟା, ବାଏ।